Hello everyone, welcome to Sangeeta Education. ତ ଆଜି ଏ ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଥିଓରି ଏକ୍ଜାମ୍ ଯେଉଁଟା 80 ମାର୍କର +2 ବୋର୍ଡ଼ ଏକ୍ଜାମ୍ 2027ର ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଇଂଲିଶର ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ 20 ମାର୍କ ତ ଆମର ଇଣ୍ଟରନାଲ୍ ଏକ୍ଜାମ୍ରେ ଯାଉଛି ହାରି, ତାପରେ ଆଉ ଯେଉଁ 80 ମାର୍କର ସେଇଟା ଥିଓରି ଏକ୍ଜାମ୍ ଯେଉଁଟା ହେବ। ତ ସମୟ ରହିଛି 3 ଘଣ୍ଟା। ଟୋଟାଲ୍ ଆମର MCQ ବା ସେ 1 ମାର୍କିଆ ହେଉ, ଯେଉଁ 1 ମାର୍କର ଆସିବ କୋଶ୍ଚିନ୍ 53ଟା ଆସିବ ଟୋଟାଲ୍ 1 ମାର୍କିଆ କୋଶ୍ଚିନ୍। ତାପରେ 2 ମାର୍କିଆ ଆସିବ ଆମର 6ଟା, ଯେଉଁଟାକି 12 ମାର୍କର 2 ମାର୍କିଆ କୋଶ୍ଚିନ୍ ଆସିବ। ଆମେ ଏଇଟା ଇଂଲିଶର ସିଲାବସ୍ ବିଷୟରେ ଡିସ୍କସନ୍ କରୁଛେ। ତାପରେ ସେମିତି 5 ମାର୍କିଆ ଆସିବା, 5 ମାର୍କର ଆସିବ, ଗୋଟେ ଆସିବ 5 ମାର୍କିଆ। ତାପରେ ସେଇଭଳି 5 ମାର୍କିଆ 2ଟା ଆସିବ। ଟୋଟାଲ୍ ହେଇଗଲା କେତେ ଆମର? 80 ହେଇଗଲା। ଚାଲନ୍ତୁ ଦେଖିବା ଗ୍ରୁପ୍ ଏରେ କ'ଣ ରହିଛି, ଗ୍ରୁପ୍ ବିରେ, ତାପରେ ଗ୍ରୁପ୍ ସିରେ, ତାପରେ ଗ୍ରୁପ୍ ଡିରେ। ଗ୍ରୁପ୍ ଏରେ ପ୍ରଥମେ ଦେଖିବା। ଗ୍ରୁପ୍ ଏରେ ରହିଛି କ'ଣ ନା MCQ ଯେଉଁ ରହିଲା, ପ୍ରୋଜ୍ ଯେଉଁ ପୋଏଟ୍ରି ଆଣ୍ଡ ଷ୍ଟୋରିରୁ ଆସିବ କେତେ ମାର୍କ ଦେଖନ୍ତୁ। MCQ 15 ମାର୍କର ଆସିବ, 1 ମାର୍କିଆ ଯେଉଁ MCQ 15ଟା ଆସିବ ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରିରୁ। ଇଂଲିଶ ଗ୍ରାମାର ଯଦି ଆମେ ଦେଖିବା, ସେଥିରୁ କେବଳ MCQ 15ଟା ଆସିବ। ଇଂଲିଶ ଗ୍ରାମାର 15 15 କେତେ ହେଇଗଲା ଏଠି? 30 ହେଇଗଲା MCQ, 30 ହେଇଗଲା ଆମର MCQ ଏଠି। ସେହିପରି ପ୍ରୋଜ୍ରୁ ଗ୍ରୁପ୍ ବିରେ ରହିଛି, ପ୍ରୋଜ୍ରୁ ଯେଉଁଟା ବିରେ ଦେଖନ୍ତୁ ରହିଛି ଆନ୍ସର୍ 3 କ୍ୱେଶ୍ଚିନ୍ MCQ। ଏଠି ମଧ୍ୟ 3ଟା MCQ ପଡ଼ିବ, 3। ଏଠି ମଧ୍ୟ ଆନ୍ସର୍ 3 MCQ ପୋଏଟ୍ରିରୁ ମଧ୍ୟ 3ଟା MCQ ପଡ଼ିବ। ତାପରେ ସେଇଭଳି ଷ୍ଟୋରିରୁ ମଧ୍ୟ 3ଟା MCQ ପଡ଼ିବ, ନା 2ଟା ପଡ଼ିବ, ଷ୍ଟୋରିରୁ 2ଟା ପଡ଼ିବ। ତ ପ୍ରୋଜ୍ରୁ ପଡ଼ିବ 3ଟା MCQ, ତାପରେ ପୋଏଟ୍ରିରୁ ପଡ଼ିବ 3ଟା MCQ, ଷ୍ଟୋରିରୁ 2ଟା MCQ। ସେଠି କେତେ ଥିଲା? 30ଟା MCQ ଥିଲା, ଏଠି 3, ତ 30, ଏଠି 3 3 6 7 8, ତ ଟୋଟାଲ୍ ହେଇଯାଉଛି ଆମର ଏଇଠି କେତେ MCQ? 38, prose, poetry, ଷ୍ଟୋରିକୁ ମିଶେଇକି। ତାପରେ 2 ମାର୍କିଆ ମଧ୍ୟ ଆସିବ। 2 ମାର୍କିଆ ଯେଉଁ ରହିଲା, ଏରେ ରହିଛି ଦେଖ, answer any 2 of 4। ତ 4ଟା ଦେଇଥିବ, ତୁମକୁ 2ଟା କରିବାକୁ ପଡ଼ିବ, 2 ମାର୍କିଆ ଆସିବ ଯେଉଁଟା ପ୍ରୋଜ୍ରୁ। ତାପରେ ସେଇଭଳି ପୋଏଟ୍ରିରୁ ମଧ୍ୟ ଦେଖିବା। ପୋଏଟ୍ରିରୁ ମଧ୍ୟ 4ଟା ପଡ଼ିଥିବ, ତୁମକୁ 2 ମାର୍କିଆ ଯେଉଁ ରହିଲା 2ଟା କରିବାକୁ ପଡ଼ିବ। ସେଇଭଳି ଷ୍ଟୋରିରୁ ମଧ୍ୟ 2 ମାର୍କିଆ ପଡ଼ିବ ଏଠି। ତାପରେ ଗ୍ରୁପ୍ ସିରେ ଦେଖନ୍ତୁ କ'ଣ ରହିଛି, ରିଡ଼ିଂ ସ୍କିଲ୍ ରହିଛି, 5 ମାର୍କର ପଡ଼ିବ, ରିଡ଼ିଂ ସ୍କିଲ୍ ରହିଛି। ତାପରେ ରାଇଟିଂ ସ୍କିଲ୍ ମଧ୍ୟ ରହିଛି, ଇନଫର୍ମେସନ୍ ଟ୍ରାନ୍ସଫର୍, ରାଇଟିଂ ସ୍କିଲ୍ ହେଇଗଲା, 5 ମାର୍କର ସେଇଟା ପଡ଼ିବ। ତାପରେ ଅନସିନ୍ ପେସେଜ୍ ପଡ଼ିବ, ଅନସିନ୍ ପାସେଜ୍ ଆମର ପଡ଼ିବ, ୱାନ୍ ଲାଇନର୍ ଆନ୍ସର୍ ପଡ଼ିଥିବ, 1 ମାର୍କିଆ ଯେଉଁ 5 ମାର୍କର। ଆଉ ଏଇଟା ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଯେଉଁଟା ନୂଆ ଚାପ୍ଟର ଆଡ଼୍ ହେଇଛି, ସେଇଥିରେ ହିଁ ଆସିବ ଅନସିନ୍ ପେସେଜ୍ ଯେଉଁଟା। ତାପରେ ପୁଣି ଏଠି ଭୋକାବୁଲାରୀ ସ୍କିଲ୍, ସେଇ ଚାପ୍ଟରରୁ ଦ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଯେଉଁଟା ଚାପ୍ଟର ରହିଛି ତାର, ସେଥିରୁ ଟୋଟାଲ୍ 10 ମାର୍କର ଆସିବ କୋଶ୍ଚିନ୍। ତ ତାର ହେଉଛି 1 ମାର୍କିଆ ଯେଉଁ ୱାନ୍ ଲାଇନର୍ ଆନ୍ସର୍ ଲେଖିବାକୁ ପଡ଼ିବ ଆମକୁ, 1 ମାର୍କର 5ଟା ସେଥିରୁ ପଡ଼ିବ, ଆଉ ଭୋକାବୁଲାରୀ ସ୍କିଲ୍ରୁ ମଧ୍ୟ ପଡ଼ିବ 5ଟା। ତାପରେ ଲଙ୍ଗ କୋଶ୍ଚିନ୍ ଯଦି ଦେଖିବା, ଲଙ୍ଗ କୋଶ୍ଚିନ୍ ଏଠି ରହିଛି, ନୋଟ୍ ମେକିଂର ରହି ପଡ଼ିବ 5 ମାର୍କର ଯେଉଁ ଗୋଟେ ପଡ଼ିବ। ତାପରେ ରିପୋର୍ଟ ରାଇଟିଂ ପଡ଼ିବ ଗୋଟେ। ତ ହେଇଗଲା ଟୋଟାଲ୍ କେତେ ନା 80 ମାର୍କ। ତ ବୁଝିହେଲା? ନୋଟ୍ ମେକିଂ ଗୋଟେ ପଡ଼ିବ, ରିପୋର୍ଟ ରାଇଟିଂ ଗୋଟେ ପଡ଼ିବ, ରିଡ଼ିଂ ସ୍କିଲ୍ରୁ ମଧ୍ୟ 5 ମାର୍କର ପଡ଼ିବ, ତାପରେ ରାଇଟିଂ ସ୍କିଲ୍ ମଧ୍ୟ ପଡ଼ିବ 5 ମାର୍କର। ଅନସିନ୍ ପ୍ୟାସେଜ୍ ଯେଉଁଟା ରହିଲା, ତ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଯେଉଁଟା, ଏଥିରୁ ତ 10 ମାର୍କ ପଡ଼ିବ। ଗୋଟେ ହେଉଛି ୱାନ୍ ଲାଇନର୍ ବାଲା ଯେଉଁଟା 5 ମାର୍କର ପଡ଼ିବ। ତାପରେ ଭୋକାବୁଲାରୀ ସ୍କିଲ୍ ସେଇ ଚାପ୍ଟରରୁ 5 ମାର୍କର ପଡ଼ିବ। ତାପରେ ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରୁ ମଧ୍ୟ, ପ୍ରୋଜ୍ରୁ MCQ କେତେଟା ପଡ଼ିବ? 3ଟା ପଡ଼ିବ। ପୋଏଟ୍ରିରୁ ମଧ୍ୟ 3ଟା ପଡ଼ିବ, ଆଉ ଷ୍ଟୋରିରୁ 2ଟା ପଡ଼ିବ। ତାପରେ ସେଇ ପ୍ରୋଜ୍ରୁ ପଡ଼ିବ 2 ମାର୍କିଆ, ପୋଏଟ୍ରିରୁ ମଧ୍ୟ 2 ମାର୍କିଆ, ଷ୍ଟୋରିରୁ ମଧ୍ୟ 2 ମାର୍କିଆ। ତାପରେ ପ୍ରୋଜ୍, ପୋଏଟ୍ରି, ଷ୍ଟୋରିକୁ ମିଶାଇ 15 ମାର୍କର MCQ, total 15ଟା ପଡ଼ିବ MCQ। ତାପରେ ଇଂଲିଶ ଗ୍ରାମାରରୁ ମଧ୍ୟ MCQ ପଡ଼ିବ 15ଟା। ତ ଏ ଭିଡ଼ିଓରେ ଓକେ, ତ ଭିଡ଼ିଓରେ ଆମେ ଜାଣିଲେ +2 ବୋର୍ଡ଼ ଏକ୍ଜାମ୍ 2026 ସରି, 2027 ପାଇଁକି ଯାହା ଯାହା ଏକ୍ଜାମ୍ ପାଟର୍ନ କ'ଣ ଥିଲା, ସିଲାବସ୍ କ'ଣ ଥିଲା, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଡିଟେଲ୍ସରେ କହିଥିଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।